ତେବେ ବାର୍ଥଡେ କେକ୍ ଚାଖୁଥିଲେ ମହିଳା, ହଠାତ୍ ବାହାରି ଆସିଲା ଦାନ୍ତ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବୃଦ୍ଧାବସ୍ଥା ହେଉଛି ଜୀବନର ସବୁଠାରୁ କଷ୍ଟଦାୟକ ପର୍ଯ୍ୟାୟ, ଯେତେବେଳେ ଜଣେ ବ୍ୟକ୍ତିଙ୍କର ବହୁତ ଅଭିଜ୍ଞତା ଥାଏ, କିନ୍ତୁ ସେହି ଅନୁଭୂତିଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କ ପାଖରେ ଶକ୍ତି ନଥାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତିଙ୍କ ଜୀବନରେ ରହିଥିବା ମନୋରଞ୍ଜନ ଭରପୁର ମୁହୂର୍ତ୍ତ କମିଯାଏ। ବର୍ତ୍ତମାନ ସୋସିଆଲ ମିଡିଆରେ ସେମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଭିଡ଼ିଓରେ ଜଣେ ବୃଦ୍ଧା କେକ୍ କାଟୁଛନ୍ତି, କିନ୍ତୁ ଏହା ପୂର୍ବରୁ ସେ ନିଜର କେକ୍କୁ ଦାନ୍ତରେ କାମୁଡ଼ିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ସେ ଲଗାଇଥିବା ନକଲି ଦାନ୍ତ ବାହାରକୁ ବାହାରି ଆସିଲା। ତେବେ ଭିଡ଼ିଓରେ ଦେଖାଯାଉଛି ଯେ ବୃଦ୍ଧାଙ୍କ ସହ ଏହି ମଜାଳିଆ ଘଟଣାଟି ଘଟିଛି। ତାଙ୍କର ପଛରେ ପରିବାର ଲୋକ ମଧ୍ୟ ଛିଡ଼ା ହୋଇଛନ୍ତି। ବୃଦ୍ଧାଙ୍କ ଦାନ୍ତ ବାହାରି ଆସିବା ସମୟରେ ସମସ୍ତେ ହସୁଛନ୍ତି। ନିଜେ ବୃଦ୍ଧା ଜଣକ ମଧ୍ୟ ଲାଜେଇକି ଖୁବ୍ ହସୁଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଥିବା ବେଳେ ଜଣେ ୟୁଜର କହିଛନ୍ତି, ମହିଳା ଜଣକ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଅନ୍ୟ ଜଣେ କହିଛନ୍ତି, କେକ୍ ଖଣ୍ଡ କେବଳ ମହିଳାଙ୍କ ନାମରେ ହେବ। ଆଉ ଜଣେ କହିଛନ୍ତି, ଏହା ହସିବା କଥା ନୁହେଁ, ତାଙ୍କର ଅସହାୟତାକୁ ବୁଝିବା ଉଚିତ।